ଦେଖନ୍ତୁ, ଲାଇକ୍ ମାରନ୍ତୁ। ଆଉ ଆଜି ଦିନ ଯାକ ଆମ ଭିଡ଼ିଓ ଟିକେ ଲାଇକ୍ ମାରନ୍ତୁ। ଆପଣମାନେ ଆସନ୍ତୁ, ଆସନ୍ତୁ, ଦେଖନ୍ତୁ ଆମ ଭିଡ଼ିଓ ଟିକେ। ଆଜି ଦିନ ଯାକ ଆମ ଭିଡ଼ିଓ ଟିକେ ଦେଖୁଥିବେ ଆପଣମାନେ।
ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ଆଉ ଟିକେ ଆଗରୁ ଦେଖିଲେ କି ଆଜି ମୋର ଚ୍ୟାନେଲରେ ଫାଷ୍ଟ ମୋ ବ୍ଲଗ୍ର ଓପନିଂ ନିର୍ଦ୍ଦେଇ ହିଁ କରିଛି। ସମସ୍ତଙ୍କୁ ସ୍ୱାଗତ କରିଦେଇଛି। ସିଏ ଯେମିତି ପାରିଲା ସେମିତି ତା ଭାଷାରେ କରିଛି, ତେଣୁ ତା କଥାକୁ କିଛି ଧରିବେନି। ସେ ତା ମନରେ କିଛି ନଥାଏ। ଏବେ ଆସିକି ଓଳାଓଳି ସାରିକି ବାସନ ମାଜି ସାରିଲାଣି। ଏଠି ଫୁଲ ବି ଆଣିକି ରଖିଦେଇଛି। ନିର୍ଦ୍ଦେଇ, ନିର୍ଦ୍ଦେଇ, ଗୁଡ୍ ମର୍ଣ୍ଣିଂ। ଆସିଗଲା ନିର୍ଦ୍ଦେଇ, ଦେଖନ୍ତୁ ଏଠି।
Good morning.
ପୁଣି ଚା ହେଇଗଲାଣି?
ଚା ଫୁଟି ଫୁଟି ଆସୁଛି ଆଉ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ନିର୍ଦ୍ଦେଇର ଓପନିଂ କରିଛି, ତେଣୁ ଆଜି ନିର୍ଦ୍ଦେଇ ହିଁ ଓପନିଂ କରିଛି। ତେଣୁ ତା କଥା ମାନିକି ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ ସେୟାର ବି କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତେଣୁ ଆଜିର ଦିନରେ କ'ଣ କ'ଣ ଆମେ ସବୁ କରୁଛୁ, ମାନେ ମୁଁ ତ ଏକା ରହୁନି, ନିର୍ଦ୍ଦେଇ ହିଁ ମୋ ପାଖକୁ ଯାହା ଆସେ, ନିର୍ଦ୍ଦେଇ ସହିତ ଆଜି ଯାହା କରୁଛି। ଆପଣମାନେ ଏମିତି ରହିଥାନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେବ। ମୋ ପୁଅ ଏବେ ଶୋଇଛି। ସିଏ ଶୋଇକି ଉଠିକି ଆଉ କିଛି ସମୟ ପରେ ଉଠିବ। ଉଠିକି ତାର ଯେମିତି ସବୁଦିନ ଭଳି ଗାଧେଇ ପାଧେଇ ତାର ପୂଜାପୂଜି କରିବ। ନିର୍ଦ୍ଦେଇ ତାର ସେଠି ଚାହା ବସିଛି, ଇଆଡ଼େ ତାର କ'ଣ ଗପୁଛି, ତାର ଗପ ଚାଲିଛି। ସେ ତ ବାସନ ମାଜୁଥିବ, ଗୀତ ଗାଉଥିବ, ଓଳଉଥିବ, ଗୀତ ଗାଉଥିବ। ସେଠି ତାର ଚାହା ବନଉଛି, ଇଆଡ଼େ ତାର କ'ଣ ଗୁଣୁଗୁଣୁ ହେଇ ଗୀତ ଗାଉଛି ତାର। ତେଣୁ ଏମିତି ରହିଥାନ୍ତୁ ଭିଡ଼ିଓରେ। ଏବେ ନିର୍ଦ୍ଦେଇ ବି ଆସିକି ବସିଗଲା ଆପଣମାନଙ୍କ ସହିତ କଥା ହେବ ବୋଲି। ଚାୟ ପେ ଚର୍ଚ୍ଚା କରିବ ସେ, ଚାୟ ପେ ଚର୍ଚ୍ଚା କରିବ।
ଚା ପିଅନ୍ତୁ। ଜୟ ଜଗନ୍ନାଥ। ସକାଳ
ତାର ଟିକେ ଦିନକୁ ତାକୁ ଯେତେ ଥର ଚାହା ଦେବେ ସେ ପିଇବ। ଚାହା ପିଇବାକୁ ସେ ଭଲ ପାଏ।
ଶୁଭ ଜୟ ଜଗନ୍ନାଥ।
ଦିନ ସାରା। ହଉ, ପିଇ। ତା ମାନେ ଏଇ ଯେଉଁ ଆସୁଛି ଏଇ ରବିବାର ତୁ ଯିବୁ ବୋଲବମ୍ ନା? ନାଇଁ ନାଇଁ, ଏଇଟା ଗଲେ ଆରଟା, ଆରଟା।
ଆରଟା ଯିବି।
ଆରଟାରେ ଯିବୁ।
ଥଣ୍ଡା
ମୋ ମାମଦେଇ ବି ବୋଲବମ୍ ଯାଏ, ତ ଫୋନ୍ କରିବା, ଦେଖିବା ଗଲାଣି ନା ନାହିଁ ବୋଲବମ୍। ହେଲା, ମାମଦେଇ ବି ଯାଏ ବା ବୋଲବମ୍। କାଲି ବା ସତନ ଭାଇ ଫୋନ୍ କରିଥିଲେ।
ଥଣ୍ଡା ଫଣ୍ଡା ହବ।
କାଲି ସତନ ଭାଇ ଫୋନ୍ କରିଥିଲେ। ମୁଁ ପଚାରୁଥିଲି, ମୁଁ କହିଲି, ଭାଇ, ମାମଦେଇ ବୋଲବମ୍ ଗଲାଣି ନା? ନା, ମୁଁ ଯାଇନି, ଏମିତି କହୁଥିଲେ। ସେ କେବେ ଯିବ କେଜାଣି, ତାକୁ ପଚାରିବ।
ମିଠା ଆଉ।
ଆଜି କମ୍ ମିଠା କରୁଛୁ, ତାମାନେ ଆଜି ବେଶୀ ମିଠା ମିଠା କଥା କହିବୁନି?
ହଁ, କହିବି। ଜୟ ଜଗନ୍ନାଥ। ଆଜି ମିଠା ମିଠା କଥା କହିବି ନା ଆଉ, ମିଠା ମିଠା କଥା କହିବିନି? ଆପଣ ମୋ ଭିଡ଼ିଓକୁ ଦେଖିବେ, ଆପଣଙ୍କ ଅନିତା ଭିଡ଼ିଓକୁ ଦେଖିବେ, ମୋର ସଂସ୍କାର ଦେବେ ଆପଣ।
କହିବୁ ମୁଁ ବି ଭିଡ଼ିଓରେ ଆସୁଛି ନା, ନିର୍ଦ୍ଦେଇ ବି ଭିଡ଼ିଓରେ ଆସୁଛି। ନିର୍ଦ୍ଦେଇକୁ ବି ବହୁତ ଜଣ ଭଲ ପାଉଛନ୍ତି, କହୁଛନ୍ତି ମାଉସୀ ବଢ଼ିଆ କଥା କହୁଛନ୍ତି।
ମୁଁ ଅଛି, ଅନିତା
ତେଣୁ ନିର୍ଦ୍ଦେଇ
ଅନିତା ଭିଡ଼ିଓକୁ ଦେଖିବେ ଆପଣ। ମୁଁ ତାଙ୍କ ଘରକୁ ଆସିଲା ମୋତେ ମୋ ଭିଡ଼ିଓକୁ ସେଇଥିରେ ମୁଁ ସେୟାର କରୁଛି। ଆପଣମାନେ ମୋ ଭିଡ଼ିଓକୁ ସହିତ ସେୟାର କରିବେ। ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ।
ନିର୍ଦ୍ଦେଇ ଏବେ ଚାହା ପିଇ ବାହାରିଲାଣି ଯିବ ବୋଲି। ହଉ ଯା, ପୁଣି 4ଟା ବେଳେ ଦେଖା ସାକ୍ଷାତ।
ଦେଖା ହବା।
Bye bye.
Bye bye, Jay Jagannath.
Good morning guys. ଯେମିତିକି ଆଜିର ବ୍ଲଗ୍ ତ ନିର୍ଦ୍ଦେଇ ହିଁ welcome କରିଦେଇଛି ଆପଣମାନଙ୍କୁ ସମସ୍ତଙ୍କୁ। ତେଣୁ ମୋ ପୁଅ ସେ ଗଲା ପରେ ମୋ ପୁଅ ବି ତା'ର ଗାଧେଇ ପାଧେଇ ସବୁଦିନ ଭଳି ପୂଜା କରିସାରିଲାଣି। ଏବେ ସେ ରେଡ଼ି ହେଉଛି। ମୁଁ ବି ଗାଧେଇ ପାଧେଇ ମୋର କାମ ସବୁ ସାରିଦେଲିଣି। କାମ କ'ଣ, ସକାଳର ଜଳଖିଆ ହିଁ କରିସାରିଲିଣି। ଏବେ ସେ ଖାଇବାକୁ ବସିବ, ତେଣୁ ତାକୁ ଯାଉଛି ଖାଇବାକୁ ଦେଇଦେବି। ଆପଣମାନେ ଏମିତି ମୋ ଭିଡ଼ିଓରେ ବନି ରହିଥାନ୍ତୁ ଆଉ ଦେଖନ୍ତୁ ଆଜି ଦିନ ସାରା ଭିତରେ କ'ଣ କ'ଣ ସବୁ ଘଟୁଛି ଆଉ କ'ଣ କ'ଣ ସବୁ କରୁଛି। ନିର୍ଦ୍ଦେଇ ହିଁ ଯାହା ଆସିଲେ ମୋର ଭିଡ଼ିଓ ସୁଟ୍ ହେଇପାରୁଛି। ଆଉ ଆଗକୁ ଆଗକୁ ବି ମୁଁ ଚେଷ୍ଟା କରିବି କି ଦିନର ବି ରୋଷେଇ ଭିଡ଼ିଓ କିଛି କିଛି କ୍ଲିପ୍ ଦେଖାଇବା ପାଇଁ। ଏବେ ତ ନୂଆ ନୂଆ ହିଁ ଭିଡ଼ିଓ କରୁଛି ମୁଁ, ଯାହା ଜାଣିନି ଏସବୁ ବିଷୟରେ କେମିତି ଭିଡ଼ିଓ ବନାଯାଏ। ଧୀରେ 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 ମୁଁ ଶିଖୁଛି। ତେଣୁ ଆପଣମାନେ ମୋତେ ସେତିକି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ କି ମୋ ବ୍ଲଗ୍ରେ କିଛି ଭୁଲ ରହିଯାଉଛି ଯଦି, ତାହା ମଧ୍ୟ ମୋତେ ଜଣାନ୍ତୁ, ଯାହା ମୁଁ ଆଗକୁ କରିବାକୁ ଚେଷ୍ଟା କରିବି ଠିକ୍ କରିବାକୁ। ଆଉ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ। ତାହେଲେ ଏମିତି ରହିଥାନ୍ତୁ ମୋ ଭିଡ଼ିଓରେ। ଦେଖନ୍ତୁ ଆଜି ଦିନ ଭିତରେ କ'ଣ ହେଉଛି ସବୁ। ଖାଇବା ପାଇଁ ବସିଗଲାଣି। ସକାଳ ବ୍ରେକଫାଷ୍ଟରେ ରୁଟି, ଆଳୁ କଷା, ଆଉ ସିଝା ଆଳୁ ମୁଁ ରଖିଦେଇଥିଲି ରାତିରେ। ଆଉ ଏଠି ପିଆଜ ପିଠା ଗୋଟେ ତା ପାଇଁ କରିଛି। ଏଠି କୁରକୁରେ ବି ରଖିଛି ସାଇଡ଼୍ରେ ଖାଇବ ବୋଲି। ତାର ସବୁବେଳେ ମିକ୍ସଚର୍, କୁରକୁରେ ଏମିତି ସବୁ ଜିନିଷ ଦରକାର ନା ବବି? ହଁ ମାରୁଛି। ଛୋଟ ଛୁଆ ହେଇଯାଉଛି ସିଏ। ଆଉ ଏବେ ମୋ ପୁଅ ଖାଇ ପିଇ ସାରି ବାହାରି ପଡ଼ିଲାଣି ଡ୍ୟୁଟି, ତା ବାପାକୁ ମୁଣ୍ଡିଆ ମାରି। ପୁଣି ଆସିଲା ବେଳକୁ ସେ ରାତି। ଆଉ ଆଜି ଖରାବେଳର ସବୁ ରୋଷେଇ ସାରି ଦେଇକି ଥାକ ଫାକ, ଲୁଗାପଟା ସବୁ ସଜାସଜି, ଥାକ ଫାକ ସବୁ ସଜଡ଼ା ସଜଡ଼ି କରି ରଖୁଥିଲି। ଅଣସୁଧିଆ ଟାଇମ୍ରେ ତ ଥାକ ଫାକ ଘୁଞ୍ଚେଇକି ସବୁ ଝାଡ଼ି ଦେଇଥିଲି, କିନ୍ତୁ କାଲି ଯେହେତୁ ନିର୍ଦ୍ଦୟ ମୋର 4ଟା ବେଳେ ଫ୍ରିଜ୍ ଆଉ ଥାକଟା ଏପଟ ସେପଟ କରିଥିଲୁ, ତାକୁ ସବୁ ସଜାଡ଼ିକି ଥୋଇଲି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଭାଙ୍ଗିକି ଥୋଇଲି, ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିକି ଥୋଇକି। ତାପରେ ଆଜି ନନଭେଜ୍ ବାରି। ନନଭେଜ୍ ତ ସେମିତି ଇଏ ଗଲା ପରେ, ମୋ ହଜବେଣ୍ଡ ଗଲା ପରେ ଏତେ ବେଶୀ ନନଭେଜ୍ ହେଉନି, କାହିଁକିନା ମୋ ପୁଅ ରହୁନି। କହିଲେ ମୋ ପାଇଁ ସେ ଆଣିଦିଏ, କିନ୍ତୁ ପ୍ରାୟ ଟାଇମ୍ ମୁଁ ଭେଜ୍ ହିଁ ଖାଇଦିଏ। ସେ ତ ରହୁନି, ମୁଁ ଏକୁଟିଆ କ'ଣ କରିକି ଖାଇବି? ତେଣୁ ଆଜି ବେଶୀ କିଛି ଆଇଟମ୍ ବି କରିନି, ସାଧାରେ ଯାହା କରିଛି। ଦେଖନ୍ତୁ, ଆଜି ମୋର ଭେଜ୍ ବାରିରେ କରିଛି ଭାତ, ଡାଲି, ତା ସହିତ ପୋଟଳ ଆଉ ପଣସ ମଞ୍ଜିର ଗୋଟେ ଭଜା କରିଛି, ମସଲା ଦେଇ ଭାଜିଛି। ମୋତେ ପଣସ ମଞ୍ଜିର ଭଜା କି ଏମିତି ପୋଡ଼ ପୋଡ଼ ଭଜା କି ରାଇତା କଲେ ବହୁତ ଭଲ ଲାଗେ। ଆମ୍ବ, ତା ସହିତ ଦହିରେ ଆଜି କଞ୍ଚା ଲଙ୍କା ଚକଟିକି ଖାଇବି। ଆଜି ବଘାରିନି ଦହି। ତେଣୁ ଆଜିର ଖାଇବା ମୋର ଏମିତି ସିମ୍ପଲ୍। ଆପଣମାନେ ତ ସବୁ ଆଜି ନନଭେଜ୍ ବାରି, ଯେଉଁମାନେ ନନଭେଜ୍ ଭଲ ପାଉଥିବେ ନିହାତି ଭାବରେ ନନଭେଜ୍ କରିଥିବେ, ଖାଇଥିବେ। ତେଣୁ ଆଜିର ମୋର ଭେଜ୍ ଥାଳି ହେଲା ଏଇଆ। ଏବେ ଯାଉଛି ମୁଁ ଖାଇବି। ଖାଇସାରିକି ଆଉ କିଛି କାମ ଅଛି କରିବାର, ତାକୁ ସବୁ କରିବି। ତାପରେ ନିର୍ଦ୍ଦେଇକୁ ଦେଖିବେ ମୋ ବ୍ଲଗ୍ରେ। ତେଣୁ ଏବେ ମୋର ଯାଉଛି ଖାଇଦେବି। ଏବେ ଦେଖନ୍ତୁ, ନିର୍ଦ୍ଦେଇ ଆସିଗଲାଣି। ନିର୍ଦ୍ଦେଇର କ'ଣ ଦେହ ଟିକେ ଭଲ ନାହିଁ, କୁଆଡ଼େ ଜ୍ୱର ହେଇଛି ତାକୁ। ସକାଳେ ଓଦା ହେଇକି ଯେଉଁ ଫୁଲ ତୋଳି ଦେଇଛି, ତାକୁ ଟିକେ ଜ୍ୱର ହେଇଯାଇଛି, ମୁହଁଟା ଶୁଖେଇ ଦେଇଛି। ଆଉ ଆଜି ସକାଳେ ଚାହା ପିଇଲା ବେଳେ ତୁ କ'ଣ କହିଥିଲୁ କହି?
କହିଥିଲି ତ।
ଜ୍ୱର ହେଇଯାଇଛି, କିନ୍ତୁ ପାନ ସିଏ ଛାଡ଼ିବନି, ପାନ ତାର ମେନ୍।
ଗୁଡ୍
ଗୁଡ୍ ମର୍ଣ୍ଣିଂ ଏବେ ନୁହେଁ, ଗୁଡ୍ ଆଫ୍ଟରନୁନ୍।
ହାପି ଆଉ
ହାପି ନୁହଁ, good afternoon.
Afternoon, afternoon.
Good afternoon. ଅବିକା ଆଉ ଗୁଡ୍ ମର୍ଣ୍ଣିଂ ନାହିଁ। ସନ୍ଧ୍ୟାବେଳେ କହିବୁ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ।
ଗୁଡ୍ ଆଉ 4ଟା ବେଳେ ଆଉ କ'ଣ କହିବି? 4ଟା ବେଳେ ଏଇଆ କହିବି ନା?
ଏବେ ଗୁଡ୍ ଆଫ୍ଟରନୁନ୍ ଅବିକା ଚାଲିଛି, ସନ୍ଧ୍ୟା ହେଲେ ଗୁଡ୍ ଇଭିନିଂ। ତାପରେ ରାତି ହେଲେ କ'ଣ କହିବୁ?
କ'ଣ କହିବି?
ରାତିରେ କ'ଣ କହିବୁ ସେଇଟା ତୁ ଜାଣିଛୁ ଭଲ କହିଲୁ, କ'ଣ କହିବୁ ରାତିରେ?
ରାତିରେ ମୁଁ
ସକାଳେ ଯେମିତି ଗୁଡ୍ ମର୍ଣ୍ଣିଂ କହୁଛୁ, ରାତିରେ କ'ଣ?
ଗୁଡ୍ ମର୍ଣ୍ଣିଂ ରାତିରେ କ'ଣ ଗୋଟେ କ'ଣ?
ଥରେ କହୁଥିଲୁ ବା ମୋତେ, ଆସିଥିଲୁ ରାତିରେ ଯେଉଁ ମୋତେ କହିକି ଗଲୁନୁ, ମନେ ନାହିଁ? Good night.
Good night.
ହଁ, ମନେ ପଇଲା?
ହଁ।
ସକାଳେ ଗୁଡ୍, ସକାଳଟା ତାକୁ ଆସୁଛି ଭଲ, ଗୁଡ୍ ମର୍ଣ୍ଣିଂ।
ରାତିରେଟା।
Good night, good night.
Good night. ଆଉ କ'ଣ?
Good morning, good evening, good morning, good afternoon, good evening, good night.
ଆମର ଆଜି ତ ଖାଇବା ପିଇବା ଏଇଆ ହଉଛି ଆଉ।
ତୁ କ'ଣ ନୂଆ ପାଠ ପଢ଼ିବୁ? ମୁଁ ତୋତେ ପାଠ ପଢ଼େଇବି।
ଏଇଟା ଖାଲି ବିନ୍ଧୁଛି ଆଉ ଖାଲି ବିନ୍ଧା ହଉଛି ଆଜି।
ଜ୍ୱର ହେଲେ ସେମିତି ଲାଗେ। ତୋ ପାଇଁ ଭଜା ରଖିଦେଇଛି, ପୋଟଳ ଆଉ ପଣସ ମଞ୍ଜି ଭାଜିଥିଲି, ଭଜା ରଖିଛି, ଖାଇବୁ।
ଭଜା କ'ଣ ଖାଇବି? ମୁଁ ତ ଭାତ ଆଜି ଖାଇଦେଲି।
ରଖିଛି ତୋ ପାଇଁ ପା, ଖାଇଦେ ଟିକେ, ଭଲ ଲାଗିବ ପାଟିକି। ଭଲ ଲାଗୁଥିଲା ଯେ ଭଜା?
ଭଜାରେ ମୋତେ ତ ଭଲ ଲାଗୁନି।
ଟିକେ ନାକୁ ପଣସ ମଞ୍ଜି ଥିଲା, ମୁଁ ଯେଉଁ ଶୁଖେଇ ରଖ ଶୁଖେଇ ରଖିନଥିଲି ସେଇ
ବଟିକା ଗୋଟେ ଆଇଲା, ବଟିକା ଗୋଟେ ଆଇଲା, ଖାଇଲି। ଗୋଟିଏ ବଟିକା ଆଣିଛି ବା। ଗୋଟେ କଣ ସେ।
ଏଇ ଦେଖ, ବର୍ଷା ଆସିଗଲାଣି।
ହଁ ବା।
ଆଜି ତ ନ୍ୟୁଜ୍ରେ କ'ଣ କହୁଥିଲା, ଯେଉଁ ଆଗାମୀ 24 ଘଣ୍ଟା ଭିତରେ ମାନେ ଜୋର ଓଡ଼ିଶାକୁ ଜୋର ବର୍ଷା ଅଛି, ବହୁତ ଜୋର ବର୍ଷା ହେବ।
କୁନାହର, କୁନାହର।
ରେଡ୍ ୱାର୍ଣ୍ଣିଂ ଓଡ଼ିଶାକୁ।
ଗୁଡ଼ା କୁନାହର ତା ମାଉସୀ ପିକଲ ପାଖରେ।
ବର୍ଷା ହେଉଛି, ବର୍ଷା କିନ୍ତୁ ଉଠେଇଛି ନା। ଡେଲି ତ ଗୋଟେ ବର୍ଷା ଗୋଟେ ଫାଷ୍ଟ ଲଗେଇଛି, ଠିକ୍ ଏଇ 4ଟା ବାଜିଗଲେ ବର୍ଷା ଆଉ।
ଯାକ ଛାଡ଼ିଯାନ୍ତା, ରାତି ହେଲେ ହୁଅନ୍ତା, ସକାଳୁ ଛାଡ଼ିଯାନ୍ତା।
ହଉ, ମୁଁ ଚା ବସେଇଛି, ଆସେ। ଆଜି ନିର୍ଦ୍ଦୟର ଦେହ ଭଲ ନାହିଁ, ସେଇଥିପାଇଁ ଆଜି କିଛି ସିଏ ମାନେ କିଛି ତାର ଗପୁନି ବେଶୀ ନା କିଛି ନାହିଁ, ଯାହା ଆଚାର କରିବାରେ ମୋତେ ହେଲ୍ପ କଲା। ଏବେ ନିର୍ଦ୍ଦେଇ ପାଇଁ ଚାହା ବସିଛି, ନିର୍ଦ୍ଦେଇ ବି ପିଇବ, ମୁଁ ବି ଟିକେ ପିଇବି, ତାର ମୋର ପିଇବୁ ଚାହା। ଏଠି ଏବେ ଆମର ଚାହା ହେଇଗଲା। ନିର୍ଦ୍ଦେଇର ତ ଜ୍ୱର ହେଇଛି, ନିର୍ଦ୍ଦେଇ ଦେହ ଭଲ ନାହିଁ। ନିର୍ଦ୍ଦେଇର ମୋର ଚାହା ଆଉ ବିସ୍କୁଟ୍ ଖାଉଛୁ। ଏଠି ଦେଖନ୍ତୁ, ନିର୍ଦ୍ଦେଇ ଚାହା ଆଉ ବିସ୍କୁଟ୍ ଖାଉଛି, ବିସ୍କୁଟ୍ ଚାହା ବୁଡ଼େଇକି, ଚାହା ବିସ୍କୁଟ୍।
ଜୟ ଜଗନ୍ନାଥ।
ହଉ, ଖା।
କାଲିକି ତୁ ଭଲ ହେଇଯିବୁ ବା, ଔଷଧ ଖାଇଛୁ। ଏବେ ସବୁବେଳେ ଜ୍ୱର ହେଉଛି, ଭାଇରାଲ ଜ୍ୱରଟା। ଫ୍ରିଜ୍ ଏଇଠିକି ଆଣିକି ସବୁ କାଲି 4ଟା ବେଳେ ଏମିତି ଘୁଞ୍ଚା ଘୁଞ୍ଚି କରୁଥିଲୁ। ମାଇକ୍ରୋୱେଭ୍ ଏଇଠିକି ନେଇ ଆସିଲୁ। ଏଠି ନିର୍ଦେଇ ବାହାରିଲାଣି ଯିବ ବୋଲି। ସବୁ ଏଇଗୁଡ଼ା ସବୁ ମୁଁ ଅଣସୁଧିଆ ବେଳେ ସଜାଡ଼ିଥିଲି, କିନ୍ତୁ ଟିକେ ଭଲସେ ଥାକ ଫାକ ଏପଟ ସେପଟ କରିନଥିଲି। ଏଠି କାଲି ନିର୍ଦେଇ ଦେଇକି ସବୁ ଫଟୋ ପୁରେଇ ଦେଇଛି। ବଢ଼ିଆ ହେଇନି? ଦେଖ, ଧଣ୍ଡାର, ମୋର, ବବିର ସବୁ ଫଟୋ। ଏଇଠି ଦେଖନ୍ତୁ ମୋ ପୁଅର ଛୋଟବେଳର। ଏଠି ତା ବାପା। ମୋ ପୁଅ ପୁରା ଛୋଟଟା ହେଇଥିଲା। ଫଟୋ କ୍ଲିଅର୍ ଆସିନି, ସେତେବେଳର ତ କ୍ୟାମେରା କଥା ଜାଣିଥିବେ। ଏଠି ଦେଖନ୍ତୁ ମୋ ପୁଅ ପୁରୀ ସମୁଦ୍ର କୂଳର ଫଟୋ। ଏଠି ତା ହାତ, ଗୋଟେ ହାତ ପାଖରେ ମୁଁ, ଗୋଟେ ହାତ ପାଖରେ ତା ବାପା। ଏଇଟା ମୁଁ, ଏଇଟା ଆମେ ପୁରୀ ସବୁ ବର୍ଷ ଯାଉ ରଥଯାତ୍ରା ବେଳେ, 3-4 ଦିନ ରହୁ। ଏଇଟା ମୋ ଛୋଟବେଳର।
ମୋ ଛୋଟବେଳର।
ଏଇଟା ମୋର ଛୋଟବେଳର। ଦେଖେ ମୁଁ କେତେ କ୍ୟୁଟ୍ ଦେଖାଯାଉଥିଲି, ଦେଖିଲୁ। ଛୋଟବେଳେ ମୋଟାଟା ହେଇଥିଲି, ପୁରା ବହୁତ ମୋଟା। ଆମେ ପାଞ୍ଚ ଜଣ ଭାଇ ଭଉଣୀ ମୋଟା ସମସ୍ତେ ହେଇଥିଲୁ। ଏଇଠି ଦେଖି ଧଣ୍ଡା କେତେ ପତଳା ଥିଲେ, ଦେଖିଲୁ। ଏଇଟା କଲେଜ ଟାଇମ୍ର ତାଙ୍କର, କଲେଜ କି ମାଟ୍ରିକ ବେଳର। ଏଇଟା ତ ଧଣ୍ଡାର ପୁରୀର ଫଟୋ। ଏଇଟା ଆମେ ତିନି ଜଣ। ଏଇଟା ଆମ ଦୁଇ ଜଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ଏତିକି ଜାଗା ହେଲା, ଏତିକି ପୁରେଇଛି। ଭଲ ଲାଗୁନି? ସବୁଦିନ ଧଣ୍ଡାଙ୍କ କଥା ପଡ଼ୁଛି ନା, ଯାହା ବି ହେଲେ ବ୍ଲଗ୍ରେ ହଉ କି। ଏଇଠି ଛାଇଟା ପଡ଼ୁଛି ନା, ଯିଏ ଯଦି ଭାବିବ ଉଇ ଲାଗିଲା ଭଳିଆ ମୋତେ ଦେଖାଯାଉଛି। ଧଣ୍ଡାଙ୍କ କଥା ସବୁଦିନ ପଡ଼ୁଛି। ସମସ୍ତେ ଭାବୁଥିବେ ଭିଉଅର୍ସ ମାନେ, ଧଣ୍ଡା କିଏ? ନାଇଁ ନାଇଁ ଦେ ଭାବୁନଥିବେ?
ସମସ୍ତେ ଭାବୁଥିବେ।
ଭାବୁଥିବେ, କିନ୍ତୁ ମୁଁ ଧଣ୍ଡା ଧଣ୍ଡା ଡାକେ। ଯେହେତୁ କ୍ଲାସମେଟ୍ ନାଁ ଧରିକି ଡାକୁଥିଲି, ତେଣୁ ବାହା ହେଲା ପରେ ନାଁ ଧରନ୍ତିନି, ତେଣୁ ମୁଁ ତାଙ୍କୁ ଧଣ୍ଡା ଧଣ୍ଡା ଡାକିଲି। ତେଣୁ ଲୋକମାନେ ବି କନଫ୍ୟୁଜ୍ ହେଇଯିବେ, ଯେଉଁମାନେ ନୂଆ ସବସ୍କ୍ରାଇବର ଥିବେ, ସେ କହିବେ ଇଏ ଧଣ୍ଡା ଧଣ୍ଡା କାହାକୁ ଡାକୁଛନ୍ତି? ଧଣ୍ଡା ମୁଁ ମୋ ହଜବେଣ୍ଡକୁ ଧଣ୍ଡା ହିଁ ଡାକେ, ଧଣ୍ଡା ହିଁ ଡାକେ ତାଙ୍କୁ। ଏବେ ନିର୍ଦେଇ ଚାଲିଲାଣି ଯିବ ବୋଲି। କାଲି ସକାଳେ ଦେଖା ସାକ୍ଷାତ।
ଟାଟା।
ଟାଟା, bye bye. ଏବେ ନିର୍ଦେଇ ପଳେଇଲା। ନିର୍ଦେଇ ପଳେଇଲା ପରେ ମୁଁ ପୁଣି ଯାଉଛି ଟିକେ ବସିବି, ତାପରେ ତ ସନ୍ଧ୍ୟା ହେଇଯିବ। ସେ ବହୁତ ସମୟ ବସିଲା, ତା ଦେହ ବି ଭଲ ନାହିଁ, ବସିଲା ଟିକେ ଗପସପ ହେଇକି ଗଲା। ତେଣୁ ଆଜି ରାତିରେ କ'ଣ ରୋଷେଇ ପୁଣି ସନ୍ଧ୍ୟା ହେଲା ବେଳେ, ସନ୍ଧ୍ୟା ଦେଇ ସାରିଲା ପରେ ଯାହା ଚିନ୍ତା କରିବି। ତେଣୁ ଏମିତି ରହିଥାନ୍ତୁ ମୋ ଭିଡ଼ିଓରେ ଆଉ ସେମିତି ସପୋର୍ଟ କରି ଚାଲନ୍ତୁ। ମୋ ପୁଅ ଆସିଲା ପରେ ମୁଁ ପୁଣି ଥରେ ଗରମ ଗରମ ଟମାଟୋ ପରଟା କରିଦେଇଛି। ଟମାଟୋ ପରଟା ସହିତ ମୋର ଏଠି ଟମାଟୋ ସସ୍, ତାର ବି tomato paratha, tomato sauce, chilli sauce. Tomato ପରଟାର recipe ମୁଁ ଅଲରେଡ଼ି ଗୋଟେ ବ୍ଲଗ୍ ବନେଇ ଦେଇଛି, ଆପଣମାନେ ତା ପରେ ଦେଖିପାରିବେ ଗୋଟେ ବ୍ଲଗ୍ରେ। ତେଣୁ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆମେ ଏବେ ଯାଉଛୁ ଖାଇବୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
Yeah.